ବାରିକ। ଆମ ଘର ସୁଗ ଗ୍ରାମ ପଞ୍ଚାୟତ। ଗତ 1/9/2023ରେ ମୃତକ ଜୟକୃଷ୍ଣ ବାରିକ ଯେଉଁ ମୃତ୍ୟୁ ହେଲେ, ତାଙ୍କର କେସ୍କୁ ନେଇକି ଆମ ଉପରେ ମିଛ କେସ୍ଟାକୁ ଲଦି ଦିଆଯାଉଛି। ଯିଏକି ସୁଧାକର ବାରିକ ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରି ତାଙ୍କୁ ହାତୁଡ଼ିରେ ପିଟି ପିଟି ଜୀବନରୁ ମାରି ଦେଇଛନ୍ତି ବୋଲି। କିନ୍ତୁ ସତରେ କାଲି ଯେଉଁ ଆମ ହାତରେ ଲାଗିଲା ପୋଷ୍ଟମର୍ଟମ୍ ରିପୋର୍ଟ, ତାଙ୍କର ନ୍ୟାଚୁରାଲ୍ ଭାବେ ଡେଥ୍ ହେଇଛି। ତାଙ୍କୁ ୟା ଭିତରେ ରାଜନୀତିକରଣ କରାଯାଉଛି। ବହୁତ ପ୍ରଭାବଶାଳୀ ଲୋକ ଯିଏକି ମୁକ୍ତିକାନ୍ତ ମଣ୍ଡଳ, ଏଥିରେ ସବୁ ପ୍ରକାର ଥାନାଠୁ ଆରମ୍ଭ କରି ଆଇନ ପର୍ଯ୍ୟନ୍ତ ତାଙ୍କର ଲମ୍ବା ହାତ, ସିଏ ସମ୍ପୃକ୍ତ ରହୁଛନ୍ତି, ତାଙ୍କୁ ଡାଇରେକ୍ଟ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଆମମାନଙ୍କୁ ନ୍ୟାୟ ମିଳୁ। ମୋ ବାପା ବର୍ତ୍ତମାନ, ବାପା, ଦାଦା, ସାନ ଭାଇ ବର୍ତ୍ତମାନ ବାହାରେ ଅଛନ୍ତି। ମୋ ସାନ ଭାଇର ଭବିଷ୍ୟତ ବିପଦରେ, ଭବିଷ୍ୟତ ପାଠ ପଢ଼ା ବର୍ତ୍ତମାନ ମେଟ୍ରିକ୍ ପାସ୍ କରିକି ସେ କଲେଜରେ ଆଡ଼ମିସନ୍ କରିଛି, କିନ୍ତୁ ତାକୁ ବର୍ତ୍ତମାନ ସେ ପାଠ ପଢ଼ିବା ପାଇଁ ଆସିପାରୁନି କଲେଜ। ତା ପ୍ରଭାବଶାଳୀ ଲୋକ ଯିଏକି ମୁକ୍ତିକାନ୍ତ ମଣ୍ଡଳ, ସିଏ ଏସବୁ ଆମ ସହିତ କରୁଛନ୍ତି। ଆମେ ଚାହୁଁଛୁ କି ଆମକୁ ନ୍ୟାୟ ମିଳୁ, ଯିଏକି ମୋ ବାପାଙ୍କର ଆମ ସହପରିବାର ଯେଉଁ ସମ୍ମାନ କ୍ଷୁଣ୍ଣ ହେଇଛି, ଯେଉଁ ତିନି ଭାଇ ମୁକ୍ତିକାନ୍ତ ବାରିକ, ପ୍ରଫୁଲ୍ଲ ବାରିକ, ଲକ୍ଷ୍ମୀଧର ବାରିକ, ତାଙ୍କୁ ଆରେଷ୍ଟ କରାଯାଉ। ଆଉ ସେଇ ଯେଉଁ କନଷ୍ଟ୍ରକ୍ସନ୍ କାମ ଉପରେ ମନା କରିଥିଲେ କୋର୍ଟ, ସେଠି ଯେଉଁ ଜବରଦଖଲ ଘର କରାଯାଇଛି ତାକୁ ଉଚ୍ଛେଦ କରାଯାଉ ଆଉ ଆମକୁ ସୁରକ୍ଷା ଦିଆଯାଉ। ଆମକୁ ଯଦି ନ୍ୟାୟ ନ ମିଳିବ ତାହେଲେ ଆମେ ରାସ୍ତା ରୋକ କରିବୁ, ପ୍ଲସ୍ ଆମେ ନିଜେ ଆତ୍ମାହୁତି ଦେଇଦେବୁ। ଯେଉଁଠି ଆମ ପରିବାର ଜୀବନ ବିପଦରେ, ମୋ ବାପାଙ୍କ ଜୀବନ ବିପଦରେ, ସେଠି ଆମେ ବଞ୍ଚିକି କ'ଣ କରିବୁ ସମସ୍ତେ? ଯେଉଁଦିନ ଆମେ ସମସ୍ତେ ପାଞ୍ଚ ଭାଇ ଭଉଣୀ ମିଶିକି ସମସ୍ତେ ଆମେ ଆତ୍ମାହୁତି ଦେବୁ, ସମସ୍ତେ ଆତ୍ମହତ୍ୟା କରିବୁ।